ମୁଁ ସୁନୀଲ କୁମାର ପାତ୍ର, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଜଣେ ଶିକ୍ଷକ। ତ ଆଜି ଆମେ ନବମ ଶ୍ରେଣୀର ଯେଉଁ ପଢ଼ୁଥିଲେ ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, ତାର ତୃତୀୟ ଭାଗ। ତ ତୃତୀୟ ଭାଗରେ ପଢ଼ିବା ଆମେ ପଦାର୍ଥ ଗୁଡ଼ିକ ମିଶ୍ରଣକୁ ଅଲଗା କରିବା କିପରି। ତ ପ୍ରଥମେ ଆମେ ଜାଣିଛୁ, ଆମେ କେତେଟା ପଦାର୍ଥକୁ ଆମେ ମିଶ୍ରଣ ଜାଣିଛୁ, କେତେଟା ନା ପରିସ୍ରବଣ, ପାଛୁଡ଼ିବା, ବାଛିବା, ଏଇଟା ଗୋଟେ ସାଧାରଣତଃ ଆମେ କରିଥାଉ, ଯେମିତି ଚାଉଳରୁ ଗୋଡ଼ି କାଢ଼ିବା ଏମିତି। ଆଉ କେତେଟା ଅଛି ଯେଉଁଟାକି ଆମେ କରିବା। ପ୍ରଥମେ ହେଲା ବାଷ୍ପୀଭବନ। ବାଷ୍ପୀଭବନ କ'ଣ ନା, ଗୋଟେ ତରଳରେ କଠିନ ଯଦି ମିଶିଛି, ତରଳ ପଦାର୍ଥରେ କଠିନ ପଦାର୍ଥ ମିଶିଛି, ତାକୁ ଅଲଗା କରିବା ପ୍ରଣାଳୀ। ତ ଏଥିରେ କ'ଣ ଥାଏ ନା, ତ ତରଳ କଠିନ ମିଶିଗଲା ପରେ ତାକୁ ଆମେ ଗରମ କରିବା। ତ ଗରମ କଲା ପରେ କ'ଣ ହେବ? ତରଳ ପଦାର୍ଥଟା ବାଷ୍ପ ଆକାରରେ ବାହାରିକି ଚାଲିଯିବ, ତାପରେ ରହିଯିବ କ'ଣ? କଠିନ ପଦାର୍ଥ। ତ ଯେତେବେଳେ କଠିନ ଜମା ହେଇଯିବ, ତାପରେ ଆମେ କଠିନ ପଦାର୍ଥ ପାଇଯିବା, ସେ କଠିନ ପଦାର୍ଥ ଯେଉଁଟାକି ମିଶିଥିବ ଦ୍ରବଟା। ଏହି ପ୍ରଣାଳୀ ସାଧାରଣତଃ ଚିନି ପାଣିକୁ, ଚିନି ଓ ପାଣିକୁ ଅଲଗା କରିବା ପାଇଁ ବ୍ୟବହାର ହୋଇଥାଏ। ଲୁଣ ପାଣିକୁ ତ ଅଲଗା କରିବା। ତା ପରବର୍ତ୍ତୀ ପ୍ରଣାଳୀ ହେଲା କେନ୍ଦ୍ର ପ୍ରସାରଣ ପ୍ରଣାଳୀ। ଏ ପ୍ରଣାଳୀ କ'ଣ? ଯେତେବେଳେ ଏ ପ୍ରଣାଳୀ ଗୋଟେ ଉଦାହରଣ ଦେଇ କହୁଛି, କ୍ଷୀରରୁ ସର ଅଲଗା କରିବା। କ୍ଷୀରରୁ ସର ଅଲଗା କିପରି କରାଯାଏ ନା, କ୍ଷୀରକୁ ଘୂର୍ଣ୍ଣନ କରିକି ତାକୁ କ୍ଷୀର ଠାରୁ ସରକୁ ଅଲଗା କରିଥାଏ ଘୂର୍ଣ୍ଣନ ପ୍ରଣାଳୀରେ। ଏ ପ୍ରଣାଳୀରେ କ'ଣ ହୋଇଥାଏ? ତ କଣିକା ଗୁଡ଼ିକ ଦ୍ରୁତ ବେଗରେ ଘୁରିଲା ଅଧିକ ବେଳେ ଅଧିକ ସାନ୍ଦ୍ରତା ବିଶିଷ୍ଟ କଣିକା ଗୁଡ଼ିକ ତଳେ ବସିଯାଇଥାଏ, ତ ଏବଂ ହାଲୁକା କଣିକା ଉପରେ ରହିଯାଏ। ତେଣୁ ଏଥିରୁ ଏହି ହିସାବରେ ତ କଣିକା ଦ୍ୱୟକୁ ଅଲଗା କରାଯାଇଥାଏ। ତ ଏ ପ୍ରଣାଳୀର ବ୍ୟବହାର କେଉଁ ନା, ଏ ପ୍ରଣାଳୀ କେନ୍ଦ୍ର ପ୍ରସାରଣ, ଏ ପ୍ରଣାଳୀର ବ୍ୟବହାର କେଉଁଠି କରାଯାଏ ନା, ରୋଗ ନିର୍ଣ୍ଣୟ କରିବା ବୈଜ୍ଞାନିକାରରେ ରକ୍ତ ଓ ମୂତ୍ର ପରୀକ୍ଷା ବ୍ୟବହୃତ ହୋଇଥାଏ। ତାହେଲେ ଦୁଗ୍ଧଜାତୀୟ ପ୍ରଣାଳୀ ଘରେ ଉତ୍ପାଦନ ତା ସର ଲହୁଣୀ ପ୍ରସ୍ତୁତି ପାଇଁ ମଧ୍ୟ ବ୍ୟବହାର କରିଥାଏ। ତାହେଲେ ଲୁଗା ସଫା ମେସିନରେ ଓଦା ଲଗାରୁ ଜଳ ଅପସାରଣ କରିବା ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ। ତାପରେ ହେଲା ମିଶ୍ରଣ, ଯେଉଁଟାକି ଦୁଇଟା ତରଳ, ଯେଉଁଟାକି ମିଶୁନଥିବା ତରଳ ପଦାର୍ଥକୁ ତାକୁ ପୃଥକ କରିବା ପ୍ରଣାଳୀ। ତ ଦୁଇଟା ମିଶେଇକି ଯଦି ଉଦାହରଣ ନେବା ଆମେ ତେଲ ପାଣି, ତେଲ ପାଣି ମିଶେନି, ତ ତାକୁ କିପରି ପୃଥକ? ତାକୁ ପୃଥକ ଫନେଲ ବ୍ୟବହାର କରିବା। ତ ଫନେଲରେ କିଛି ରଖିଦେଲା ପରେ କିଛି ଫନେଲ କିପରି ହେଇଥିବ ନା, ତ ତଳ ପଟେ ଗୋଟେ ସାଇଡ଼୍ ଖୋଲା ଥିବ, ଫନେଲର ତଳ ପଟେ ଖୋଲା ଥିବ, ଯେଉଁଟାକି ଆମେ ପୃଥକ କରିବା ପାଇଁ। ତ ଫନେଲରେ କିଛି ସମୟ ରହିଗଲା ପରେ କ'ଣ ହେବ ନା, ତେଲର ସାନ୍ଦ୍ରତା କମ୍, ତ ତେଲଟା ପାଣିରେ ଭାସୁଥିବ, ଆଉ ପାଣିର ଅଧିକ, ତ ପାଣି ତଳେ ବସିକି ରହିଯିବ। ରହିଗଲା ପରେ କ'ଣ, ତାର ଟ୍ୟାପ୍ ଖୋଲିଦେବା। ଟ୍ୟାପ୍ ଖୋଲିଦେଲା ପରେ କ'ଣ ହେବ ନା, ପାଣି ତେଲରୁ ଅଲଗା ହେଇକି ଫନେଲ ପାଇପ୍ ଦ୍ୱାରା ବାହାରକୁ ଚାଲିଯିବ। ତାପରେ ତାର ଟ୍ୟାପ୍କୁ ବନ୍ଦ କରିଦେବା, ତେଲ ଓ ପାଣି ଅଲଗା ହେଇକି ରହିଯିବ। ଏଇଟା ହେଲା ତେଲ ଓ ପାଣିର ପୃଥକ କରିବା ପ୍ରଣାଳୀ, ଯେଉଁଟାକି ଦୁଇଟା ମିଶୁନଥିବା ତେଲ ତରଳ ପଦାର୍ଥ। ଏ ପ୍ରକାରେ ଲୁହ, ଏହି ପ୍ରକାର ଲୁହାରୁ ଧାତୁ ମଣ୍ଡକୁ ମଧ୍ୟ ଅଲଗା କରାଯାଇଥାଏ। ତାପରେ ହେଲା ସାଧାରଣ ଆମେ ଯେଉଁ ଖାଇବା ଲୁଣ, ତା ତ ଖାଇବା ଲୁଣ ଓ ଏମୋନିୟମ୍ କ୍ଲୋରାଇଡ଼୍ ମିଶ୍ରଣକୁ ଆମେ ପୃଥକ କରିବା। ତ ଏ ଦୁଇଟା ଲୁଣ କ'ଣ, ତ ପୃଥକ କିପରି କରିବା ନା, ଗୋଟେ ଲୁଣ ଏ ଆଉ ଗୋଟେ ଲୁଣ ତା'ର ଗଳନାଙ୍କକୁ ନେଇକି ଆମେ କରିବା, ଗଳନାଙ୍କ ସ୍ଫୁଟନାଙ୍କ ହିସାବରେ। ତ ଏମୋନିୟମ୍ କ୍ଲୋରାଇଡ଼ରୁ ସୋଡ଼ିୟମ୍ କ୍ଲୋରାଇଡ଼ର ଗଳନାଙ୍କ ଅଧିକ ଥାଏ ଓ ସ୍ଫୁଟନାଙ୍କ ମଧ୍ୟ। ତ ତାକୁ ଆମେ କ'ଣ ଗରମ କରିଦେଲା ହେଲେ ତ ଏମୋନିୟମ୍ କ୍ଲୋରାଇଡ଼ ଉଦ୍ବାୟୀ ହେଇଥିବାରୁ ସେଟା ବାଷ୍ପ ଆକାରରେ ବାହାରିକି ଚାଲିଯିବ, ବା ଆମେ ଯଦି ବାଷ୍ପ ଆକାରରେ ତାକୁ ଅନ୍ୟ ଅନ୍ୟ ଜାଗାରେ ସଂଗ୍ରହ କରିବା। ଆଉ ସୋଡ଼ିୟମ୍ କ୍ଲୋରାଇଡ଼ ସେ ତାର ସ୍ଫୁଟନାଙ୍କ ଅଧିକ ହେଇଥିବ, ସେଥିପାଇଁ ସେ କମ୍ ଅଧିକ ତାପମାତ୍ରା ଦରକାର ତାକୁ। ତ କମ୍ ତାପମାତ୍ରାରେ ବାଷ୍ପ ହେଉଥିବାରୁ ଏମୋନିୟମ୍ କ୍ଲୋରାଇଡ଼ଟା ବାଷ୍ପ ଆକାରରେ ଚାଲି ଅନ୍ୟ ଜାଗାରେ ଯିବ, ଆଉ ସୋଡ଼ିୟମ୍ କ୍ଲୋରାଇଡ଼ଟା ରହିଯିବ। ଏଇ ଆକୁ କୁହାଯାଏ ନା ଉର୍ଦ୍ଧ୍ୱବାପୀ।
ପ୍ରଣାଳୀ, ଉର୍ଦ୍ଧ୍ୱପାତୀ ବା ଉଦ୍ବାୟୀ ପ୍ରଣାଳୀ କୁହାଯାଏ।
क्या बुरे से बुरे दोस्त मार लेते हैं, सबको खेलना आता है।
ତାପରେ ହେଲା କ୍ରୋମାଟୋଗ୍ରାଫି। କ୍ରୋମାଟୋଗ୍ରାଫି କ'ଣ ନା ଗୋଟିଏ ରଙ୍ଗରୁ ଆଉ ଗୋଟିଏ ରଙ୍ଗକୁ ପୃଥକ କରିବା ପ୍ରଣାଳୀ।
कुछ लोग अच्छे ढंग से भी नहीं मार पाते हैं।
ତ ଆମେ ଯେଉଁ ବ୍ୟବହାର କରୁଛେ ରଙ୍ଗ, ସେଥିରେ ଜଳ ମିଶ୍ରିତ ହୋଇଥାଏ।
वैसे ही वैसे ही खेलना सीखता है।
ତ କ୍ରୋମାଟୋଗ୍ରାଫି ଦ୍ୱାରା ସାହାଯ୍ୟରେ କ'ଣ ହୋଇଥାଏ ନା,
2-3 दिन खेलोगे तो ऑटोमेटिक तुम्हारा
ତ ଫିଲ୍ଟର କାଗଜ ସାହାଯ୍ୟରେ ଆମେ ଗୋଟିଏ ରଙ୍ଗ ଆଉ ଗୋଟିଏ ରଙ୍ଗ ସାହାଯ୍ୟରେ ଅଲଗା ହୋଇଯାଇଥାଏ।
7
ତ ଜଳରେ କ'ଣ, ତ ଗରମ କଲେ ଜଳରୁ କ'ଣ, ଯେଉଁ ରଙ୍ଗରେ ଅଧିକ ଜଳ ମିଶେ ସେଇଟା ଚାଲିଯାଇଥାଏ, ଆଉ ଯାହା କମ୍ ଥାଏ ସେଇଟା ଫିଲ୍ଟର ପେପର ରହିଯାଇଥାଏ।
7-6 क्लास में। हाँ,
ତ ଏହି ପ୍ରଣାଳୀ ଦ୍ୱାରା ଆମେ ଗୋଟେ ରଙ୍ଗର ଆଉ ଗୋଟେ ରଙ୍ଗକୁ ଅଲଗା କରିଥାଏ ଫିଲ୍ଟର ପେପର ସାହାଯ୍ୟରେ।
पढ़ाई ग्रेजुएशन थर्ड।
ତ କ୍ରୋମାଟୋଗ୍ରାଫି ଏଇଟା ହେଉଛି ଗ୍ରୀକ୍ ଶବ୍ଦ, ଯେଉଁଟାକି କ୍ରୋମର ଅର୍ଥ ହେଉଛି ରଙ୍ଗ, ସେଥିପାଇଁ ଏହାକୁ ନାଁ କ୍ରୋମାଟୋଗ୍ରାଫି ବୋଲି ନାଁ ଦିଆହେଇଛି।
हमारा ये टीचिंग डिप्लोमा है, डिप्लोमा पूरा वाली।
ତ ଏହି ପ୍ରଣାଳୀରେ ଆମେ ଦୁଇଟା ରଙ୍ଗକୁ ଅଲଗା କରିପାରିବା କ୍ରୋମାଟୋଗ୍ରାଫି ପ୍ରଣାଳୀ ସାହାଯ୍ୟରେ। ତ କ୍ରୋମାଟୋଗ୍ରାଫିର ବ୍ୟବହାର କ'ଣ ନା ଏଥିରୁ ରଙ୍ଗ ଗୁଡ଼ିକ ଅଲଗା କରିବା ପାଇଁ ବ୍ୟବହାର କରିଥାଏ, ଆଉ ପ୍ରାକୃତିକ ରଙ୍ଗରୁ ବର୍ଣ୍ଣକଣା ମଧ୍ୟ ଗୁଡ଼ିକ ଅଲଗା କରିଥାଏ।
अरे पढ़ाई करते बेकार हो जाओ, बिजनेस भी अच्छा नहीं हो रहा है, क्या करें। और इसके ऊपर ये कोरोना पूरा पूरा तबाह कर रहा है।
ଆଉ ଆମ ଶରୀରରେ ଥିବା ରକ୍ତରୁ ନିଶା ଦ୍ରବ୍ୟକୁ ମଧ୍ୟ କ୍ରୋମାଟୋଗ୍ରାଫି ସାହାଯ୍ୟରେ ଅଲଗା କରାଯାଇଥାଏ।
पूरा माल माल महीना महीना खराब हो रहा है।
ତାପରେ ଦୁଇଟା ମିଶିଯାଇଥିବା ତରଳ ପଦାର୍ଥକୁ କିପରି ଅଲଗା କରିବା? ଦୁଇଟା ମିଶାଇ ଧର ଆମେ ନେବା ପେଟ୍ରୋଲିୟମ।
काम से
ପେଟ୍ରୋଲିୟମ କ'ଣ? ପେଟ୍ରୋଲ, କିରାସିନି, ଡିଜେଲ, ଗ୍ରୀସ୍ ଇତ୍ୟାଦି ତୈଳ ମିଶିକି ରହିଥାଏ।
मेरे पास आ जाओ जो भी।
ତାକୁ ଅଲଗା କିପରି କରାଯିବ? ଏହାକୁ କରିବା ପାଇଁ ଉର୍ଦ୍ଧ୍ୱପାତନ ପ୍ରଣାଳୀ ବ୍ୟବହାର କରାଯାଏ।
देखो पास इधर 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 अभी।
ଉର୍ଦ୍ଧ୍ୱପାତୀ କ'ଣ ନା, ଉର୍ଦ୍ଧ୍ୱପାତୀ ଗୋଟେ ଏମିତି ଫନେଲ ଯେଉଁଟାକି
उधर उधर स्कार ले लो, येलो कलर का ले लो।
ଯେଉଁଥିରେ ଏକାଧିକ ଗୋଟେ ଗୋଟେ ପାଇପ୍ ଲାଗିଥାଏ, ଯେଉଁଟାକି ତରଳ ପଦାର୍ଥକୁ ଗରମ କଲେ ତା'ର ତାପମାତ୍ରା ଅନୁଯାୟୀ ସେ ଗ୍ୟାସ୍ ହେଇଗଲା ପରେ ତାକୁ ଅନ୍ୟ ସ୍ଥାନରେ ଯାଇ ସଂଗ୍ରହ କରାଯାଇଥାଏ।
उधर घर के नीचे है क्या? और अंदर आ जाओ, जहाँ येलो कलर का ये जिम का काम है।
ତ ପେଟ୍ରୋଲ, ଡିଜେଲ ଏମାନଙ୍କର କ'ଣ ସ୍ଫୁଟନାଙ୍କ ଅଲଗା ଅଲଗା ଥାଏ।
यही अच्छा होगा।
ତ ଗରମ କଲେ ପେଟ୍ରୋଲିୟମ କ'ଣ ହେବ? ଯାହାର ଅଧିକ ସବୁଠୁ କମ୍ ସ୍ଫୁଟନାଙ୍କ ସେ ଜଲ୍ଦି ବାଷ୍ପ ଆକାର ହେଇଯିବ, ଗ୍ୟାସ୍ ଅବସ୍ଥାରେ ଆସିବ।
लेके जाएंगे।
ତ ସେଇଟା ଯିବ, ସେ ଯିବ ଆଉ
चलो चलो, जूम पे चलते हैं।
ସଂଗ୍ରହ ହେବ ଅନ୍ୟ ଜାଗାରେ। ତ ନିର୍ଗମ ନଳୀ ଦ୍ୱାରା ଯାଇ ଅନ୍ୟ ଜାଗାରେ ଗୋଟେ ପାତ୍ରରେ ସଂଗ୍ରହ ହେବ। ତାପରେ ତାଠୁ ଅଧିକ ଯାହାର ଥିବ ସେ ଯିବ ବାଷ୍ପରେ, ଆଉ ଗୋଟେ ନିର୍ଗମ ନଳୀ ଯାଇକି ଅନ୍ୟ ପାତ୍ରରେ ସଂଗ୍ରହ କରାଯିବ।
don't worry, don't worry. ओ भाई, 4 नंबर आ जाएगा।
ସେମିତି ତା'ର ସ୍ଫୁଟନାଙ୍କ ଗରମ ବଢ଼ି ଚାଲିଲେ ତା'ର ସ୍ଫୁଟନାଙ୍କ ଅନୁଯାୟୀ ସେମାନେ ଅନ୍ୟ ଜାଗାରେ ପାତ୍ରରେ ନିର୍ଗମ ସାହାଯ୍ୟରେ ଯାଇକି ସଂଗ୍ରହ କରାହେବ।
आ जाओ
ଏଥିରେ କ'ଣ, ଏ ପ୍ରଣାଳୀ କ'ଣ ନା ଏକାଧିକ ତରଳ ପଦାର୍ଥକୁ ତା'ର ସ୍ଫୁଟନାଙ୍କ ଅନୁଯାୟୀ ସଂଗ୍ରହ କରାଯାଇଥାଏ, ତ ମିଶ୍ରଣରୁ ପୃଥକ କରାଯାଇଥାଏ।
जूम निकलेगा, जूम पे चलो।
ତାପରେ ହେଲା ଆଂଶିକ ପାତନ। ଆଂଶିକ ପାତନ ମଧ୍ୟ ସେ ପାତନ ପ୍ରଣାଳୀ ପରି ଏଥିରେ ବି ଏକାଧିକ ତରଳ ପଦାର୍ଥ ମିଶ୍ରଣରୁ ଅଲଗା କରାଯାଇଥାଏ।
अकेले में मारने की कोशिश मत करना।
ତ ଏଇଟା ହେଲା କଠିନ ତରଳ ପଦାର୍ଥ, ଯେଉଁଟାକି ଆମେ ମିଶ୍ରଣରୁ ପୃଥକ କରିବା ପ୍ରଣାଳୀ ଜାଣିଲେ।
बम कहाँ है?
ତାର ପରବର୍ତ୍ତୀ ଅଧ୍ୟାୟ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା।
बहुत हो जाओ, घर के अंदर जाओ।
ଧନ୍ୟବାଦ।